ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ଦ୍ୱାରା ନନ୍ ଏକ୍ଜିକ୍ୟୁଟିଭ୍ ପଦବୀରେ ନିଯୁକ୍ତି ରହିଛି। 17 ନଭେମ୍ବର ପାଖରୁ ଆବେଦନ ଆରମ୍ଭ। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି ଜାଣିନେବା। Junior Engineer Mechanical, Grade 3, pay level 35,400ରୁ 1,12,400। Total post ରହିଛି 20ଟି। ତା ମଧ୍ୟରୁ ସାତ ଜଣ ମହିଳା, PWBD ପାଇଁ ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ। ଜେନେରାଲ, SEBC, SC, ST ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ପାଇଁ ଭ୍ୟାକେନ୍ସି ରହିଛି। Junior Engineer Electrical, Class 3, Grade 3, pay level 9, 14ଟି post ରହିଛି। ତା ମଧ୍ୟରୁ ମହିଳା ପାଞ୍ଚ ଜଣ ଏବଂ PWBD ପ୍ରାର୍ଥୀ ପାଇଁ ଗୋଟିଏ। Junior Engineer Civil, pay level same ରହିଛି, 16ଟି ପୋଷ୍ଟ, ତା ମଧ୍ୟରୁ ମହିଳା ପାଞ୍ଚ ଏବଂ PWBD ଗୋଟିଏ। Junior Nurse, Class 3, Grade pay level 8, ଯେଉଁଟାକି 29,200ରୁ 92,300। ଟୋଟାଲ୍ ପୋଷ୍ଟ 11ଟି, ତା ମଧ୍ୟରୁ ମହିଳା ଚାରିଟି ଏବଂ PWBD ଗୋଟିଏ। Junior Pharmacist, Class 3, Grade pay level 8, 29,900ରୁ 92,300। Pay ନଅଟି ଟୋଟାଲ୍ ନିଯୁକ୍ତି, ମହିଳା ତିନୋଟି, PWD ଗୋଟିଏ। ତା ମଧ୍ୟରୁ Electrician 3, pay level 5, 21,700ରୁ 69,100। Total ନିଯୁକ୍ତି 30ଟି, ତା ମଧ୍ୟରୁ ମହିଳା 10ଟି, PWD ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ଗୋଟିଏ ଏବଂ ସ୍ପୋର୍ଟ ପର୍ସନ୍ ଗୋଟିଏ। ଟୋଟାଲ୍ ନିଯୁକ୍ତି 100ଟି। 100ଟିରୁ 34 ଜଣ ମହିଳା, PWBD candidate ଆଠ ଜଣ, ଏକ୍ସ ସର୍ଭିସମ୍ୟାନ୍ ଦୁଇ ଜଣ ଏବଂ ସ୍ପୋର୍ଟ ପାଇଁ ଦୁଇ ଜଣ ରହିବେ। କ୍ୟାଟେଗୋରୀ ୱାଇଜ୍ ଜେନେରାଲ 42, ତା ମଧ୍ୟରୁ ମହିଳା 13 ଜଣ, SEBC 14, ତା ମଧ୍ୟରୁ ମହିଳା ଛଅ ଜଣ, ST 21, ତା ମଧ୍ୟରୁ ସାତ ଜଣ ମହିଳା, SC 23, ତା ମଧ୍ୟରୁ ଆଠ ଜଣ ମହିଳା। Starting date for online registration of application ଆଜିଠାରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହୁଛି 8/12/2023, ଡିସେମ୍ବର 8 ତାରିଖ ଏବଂ last date of submission online application fee applicable application fee ସମେତ 8 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। କ୍ୱାଲିଫିକେସନ୍, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ବୟସ 18ରୁ 38 ବର୍ଷ। Junior Engineer Electrical, diploma in electrical engineering ଏବଂ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ diploma in civil engineering pass କରିଥିବେ। Junior Nurse, +2 science with diploma in nursing. Junior Pharmacist Class 3 ପାଇଁ +2 science with diploma in pharmacy କରିଥିବେ। ଇଲେକ୍ଟ୍ରିସିଆନ୍ ପାଇଁ 10th plus ITI electrician trade ଥିବ, ଲାଇନମ୍ୟାନ୍ କିମ୍ବା ୱେୟାରମ୍ୟାନ୍। ଏ ସମସ୍ତ ପୋଷ୍ଟ ପାଇଁ ବୟସ ସୀମା ରହିଛି 18ରୁ 38 ବର୍ଷ। ଅପର ଏଜ୍ ଲିମିଟ୍ ରହିଛି SC, ST, SEBC, ମହିଳା ଏବଂ PWBD ପ୍ରାର୍ଥୀ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ନିୟମ ଅନୁଯାୟୀ 5 ବର୍ଷ SC, ST, SEBC, 5 ବର୍ଷ ମହିଳା ପ୍ରାର୍ଥୀ ଏବଂ 10 ବର୍ଷ PWBD ପ୍ରାର୍ଥୀ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। Initial post and stipend, training ପିରିୟଡ଼ରେ ଆପଣଙ୍କର ଷ୍ଟାଇପେଣ୍ଡ କେତେ ରହିବ? ଜୁନିୟର ଇଞ୍ଜିନିୟର ମେକାନିକାଲ 35,400, junior engineer electrical 35,400, junior engineer civil ପାଇଁ 35,400, ଜୁନିୟର ନର୍ସ ଟ୍ରେନିଂ ପାଇଁ 29,200 କେବଳ ଟ୍ରେନିଂ ପିରିୟଡ଼ରେ। Junior pharmacist training 29,200, Electrician 3 training ପିରିୟଡ଼ରେ 21,700। Domestic status of the candidate: resident of the state of Odisha. Candidate who are native to Odisha only can apply for the above non-executive post. Candidate belonging to other state are not eligible to apply for the post. ଏଥିରେ ଯେତିକି ପୋଷ୍ଟ ଅଛି, ସମସ୍ତ ପୋଷ୍ଟ ଯେଉଁମାନେ ଓଡ଼ିଶାର ବାସିନ୍ଦା, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଓଡ଼ିଶା ବାହାରେ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ ନାହିଁ। How to apply? Online ମାଧ୍ୟମରେ ଆବେଦନ କରିବେ। ତ ୱେବସାଇଟ୍ରେ ଲିଙ୍କ୍ ଆଭେଲେବୁଲ୍ ହେଇସାରିଛି ଆଜିଠାରୁ। ଆପଣମାନେ ଅନଲାଇନ୍ ଆବେଦନ କରନ୍ତୁ। ସିଲେକ୍ସନ୍ ମେଥଡ଼ୋଲୋଜି, ଷ୍ଟେଜ୍ ୱାନ୍ରେ କମ୍ପ୍ୟୁଟର ବେସଡ୍ ଟେଷ୍ଟ, ଯେଉଁଟା CBT test, 120ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ସବଜେକ୍ଟ ୱାଇଜ୍ ଆସିବ। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ core subject 60 mark, general awareness 15 mark, reasoning mental ability 15 mark, quantitative aptitude 15 mark, English 15 mark, total 120 mark. ସେହିପରି ଇଲେକ୍ଟ୍ରିକାଲର ମଧ୍ୟ ରହିବ ଏବଂ ସିଭିଲର ମଧ୍ୟ ରହିବ। ସମସ୍ତ ଡିସିପ୍ଲିନ୍ ପାଇଁ କୋର୍ ସବଜେକ୍ଟ 60 ମାର୍କ ଏବଂ ଅନ୍ୟାନ୍ୟ general awareness, reasoning, quantitative aptitude, English ସମସ୍ତଙ୍କ ପାଇଁ ସେମ୍ ରହିବ। ଷ୍ଟେଜ୍ ଟୁରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍, ଗୋଟିଏ ଏକ୍ଜାମ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। SC, ST, PWD ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ଜେନେରାଲ, OBC, SEBC ପ୍ରାର୍ଥୀ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଆବେଦନ କେମିତି କରିବେ? omcltd.in ଏଇ ୱେବସାଇଟ୍ ଦେଖୁଛନ୍ତି, ଏଇ ୱେବସାଇଟ୍ରେ ଆପଣ ଆବେଦନ କରିବେ। ୱେବସାଇଟ୍ରେ କ୍ୟାରିୟର ଅପଡ଼େଟ୍ରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣ ତାର ନୋଟିଫିକେସନ୍ଟି ପାଇବେ, ଯାହାକି ଆପଣ ଆବେଦନ ପୂର୍ବରୁ ଭଲ ଭାବରେ ଚେକ୍ କରିନେବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। OMC Ltd career ସେକ୍ସନରେ ଗଲା ପରେ Recruitment of 100 non executive post, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଯାହାକି ମୁଁ ଆପଣଙ୍କୁ ଡିସ୍କସନ୍ କରି ଜଣାଇଦେଲି। ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଏଠି ପାଇବେ। ଏଠି କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ। ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ ଏଇଭଳିଆ ଅପସନ୍ ଆସିବ, ପ୍ରୋସିଡ଼ରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ପେଜ୍ଟି ଓପନ୍ ହେବ। ଏଥିରେ ଦେଖନ୍ତୁ, to read advertisement instruction sheet, login if already registered। ଯଦି ଆଗରୁ ରେଜିଷ୍ଟର କରିଛନ୍ତି, ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ନୂଆ ଭାବରେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଟୁ ରେଜିଷ୍ଟରରେ କ୍ଲିକ୍ କରିବେ। ଏଠି ତାର ରାଇଟ୍ ସାଇଡ଼୍ରେ ଲିଙ୍କ୍ ରହିଛି, କ୍ଲିକ୍ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ କିମ୍ବା ଉପରେ ରହିଛି ରେଜିଷ୍ଟର ଏବଂ ଲଗ୍ଇନ୍ର ଲିଙ୍କ୍। ଲଗ୍ଇନ୍ରେ କ୍ଲିକ୍ କରି ୟୁଜର୍ ID, password ଦେଇ ଆପଣ ଆବେଦନ କରିପାରିବେ। ମୁଁ ପ୍ରାଇମେରୀ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।